ପାଟକୁରା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତିନି ଦଳର ପ୍ରାର୍ଥୀ ଲାଗି ପଡ଼ିଛନ୍ତି ଭୋଟ ମାଗିବାରେ। ଗାଁ ଗାଁ ଜଗିଛନ୍ତି ନେତା, ମନ୍ତ୍ରୀ, ବିଧାୟକ। ଘରକୁ ଘର ଯାଇ ଭୋଟ ମଗା ଚାଲିଛି। ଶେଷ ଦିନରେ ନିଜର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଆଉ ଭୋଟରଙ୍କୁ ନିଜ ଆଡ଼କୁ ଟାଣି ପାରିଲେ ପାଟକୁରାରେ 5 ବର୍ଷ ଯାଏଁ ବିଧାୟକ ରହିବେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରଚାରର ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିବେ। ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଏବଂ ପ୍ରଚାର ପରେ ସରଗରମ ହୋଇଯାଇଛି ପାଟକୁରା ନିର୍ବାଚନୀ ପରିବେଶ। ଏଥର ପାଟକୁରା ବିଧାନସଭା କ୍ଷେତ୍ରର ବିକାଶ କାର୍ଯ୍ୟ ନିଜେ ଦେଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବହୁ ଭୋଟରେ ବିଜୟୀ କରିବା ପାଇଁ ପାଟକୁରାବାସୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଗରଦପୁର, ମାର୍ଶାଘାଇ ଏବଂ ଡେରାବିଶର ବିଭିନ୍ନ ପଞ୍ଚାୟତର ବାସିନ୍ଦା ଆସନ୍ତା 20 ତାରିଖରେ ପାଟକୁରାର ବିଧାୟକ ବାଛିବେ। ଆଜି ସନ୍ଧ୍ୟାରେ ପାଟକୁରାରେ ପ୍ରଚାର ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହିଛି ଶେଷ ଦିନରେ ନିର୍ବାଚନୀ ପରିବେଶ ପାଟକୁରାରେ ଏବଂ ଯେଉଁ ମାଳମାଳ ନେତା, ମନ୍ତ୍ରୀ, ବିଧାୟକ, ବିଭିନ୍ନ ହେଭିୱେଟ୍ଙ୍କୁ ଦେଖିବା ପାଇଁ ମିଳୁଛି? ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଟିଭି ଚେହେରାରେ ସବୁବେଳେ ଦେଖୁଥିବା ନେତାମାନେ ଯେତେବେଳେ ଲୋକଙ୍କ ସାମ୍ନାକୁ ଯାଉଛନ୍ତି, ଲୋକଙ୍କର ଆକର୍ଷଣ ବଢ଼ୁଛି। ତ ସେମାନେ ସମସ୍ତେ ଯେଉଁମାନେ ପାଟକୁରାର ନୁହନ୍ତି, ଆଜି ସେମାନେ ଅଞ୍ଚଳ ଛାଡ଼ିବେ ବା ଏରିଆ ଛାଡ଼ିବା ପାଇଁ ପଡ଼ିବ ରାତିରେ ସନ୍ଧ୍ୟା ସୁଦ୍ଧା। ତ ତାରି ଭିତରେ ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡି, ବିଜେପି, କଂଗ୍ରେସ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି?
ସଂଗ୍ରାମ, ଯେହେତୁ ନିର୍ବାଚନ ରହିଲା 20 ତାରିଖ ଦିନ, ଆଜି ପ୍ରଚାର ଶେଷ ଦିନ। ଶେଷ ଦିନରେ ସବୁ ଦଳର ଯେଉଁ ରହିଛନ୍ତି ପ୍ରଚାରକମାନେ ରହିଛନ୍ତି ବିଭିନ୍ନ ଦଳର, ସେମାନେ ଆସି କେନ୍ଦ୍ରାପଡ଼ାରେ ଡେରା ପକାଇଥିଲେ ଏବଂ ନିଜର ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଲୋକମାନଙ୍କୁ ନିବେଦନ କରୁଥିଲେ ସେମାନଙ୍କୁ କିଭଳି ଭାବେ ଭୋଟ ଦିଆଯିବ। ରୋଡ୍ ଶୋ ମାଧ୍ୟମରେ ହେଉ, ସଭା ସମିତି ମାଧ୍ୟମରେ ହେଉ, ଭୋଜିଭାତ ମାଧ୍ୟମରେ ହେଉ, ଲୋକମାନଙ୍କୁ ଆକୃଷ୍ଟ କରିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଇଥିଲା। ଯେହେତୁ ତିନି ଦଳର ସମ୍ମାନର ପ୍ରଶ୍ନ, ତିନି ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ସମସ୍ତେ କଳବଳ କୌଶଳ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ଆଜି ଯେହେତୁ ପ୍ରଚାର ଶେଷ ଦିନ ଆଉ ଆଜି ପ୍ରଚାର ସରୁଛି, ସେଥିପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ଆଜି ପ୍ରଚାର ଶେଷ ଦିନରେ ନିଜର ଯେତିକି ବଳ ଅଛି ସମ୍ପୂର୍ଣ୍ଣ ଭାବେ ସେ ଜାଗାରେ ପ୍ରୟୋଗ କରି କିଭଳି ଲୋକମାନଙ୍କୁ ନିଜର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇବେ, ସେମାନେ ସମସ୍ତେ ଚେଷ୍ଟା କରି ଲାଗିଛନ୍ତି। ତେବେ ସବୁ ଦଳର କିଛି ମୁଦ୍ଦା ରହିଛି, କିଛି ପ୍ରସଙ୍ଗ ରହିଛି, ସେମାନେ ସେଗୁଡ଼ିକ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ସେ ଯେଉଁ ବିକାଶମୂଳକ ଯୋଜନାକୁ ନେଇ ଲୋକମାନଙ୍କ ପାଖରେ କିଭଳି ଭାବରେ ଭୋଟରେ ସେଟା ପରିଣତ ହୋଇପାରିବ, ସେଥିପାଇଁ ସେମାନେ ଶତ ଚେଷ୍ଟା କରିଛନ୍ତି। ଅନ୍ୟପଟରେ ଦେଖିବା ଯେ ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ କେନ୍ଦ୍ରାପଡ଼ାକୁ ଏବଂ ସେମାନେ କେନ୍ଦ୍ରାପଡ଼ାର ମୁଖ୍ୟମନ୍ତ୍ରୀ ଡେରାବିଶ ବ୍ଲକ, ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକରେ ମାରାଥନ ପ୍ରଚାର କରିଥିଲେ। ବସ୍ ମାଧ୍ୟମରେ ବୁଲି ବୁଲି ପାଟକୁରାବାସୀଙ୍କୁ ତାଙ୍କର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ନିବେଦନ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ ଏବଂ ସେମାନେ ଆସିବା ପରେ ବିଜୁ ଜନତା ଦଳରେ ମଧ୍ୟ ଏକ ପ୍ରକାର ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ସେହିପରି କଂଗ୍ରେସ ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଡେରା ପକାଇ ରହିଛନ୍ତି କେନ୍ଦ୍ରାପଡ଼ାରେ, ନିଜ ଦଳର ପ୍ରାର୍ଥୀମାନଙ୍କୁ ପ୍ରଚାରରେ କେମିତି ସହଯୋଗ କରିବେ ଏବଂ ଶେଷରେ ଯେଉଁ 20 ତାରିଖରେ ଯେଉଁ ଭୋଟ ହେବ କିଭଳି ଭାବରେ ନିଜର ପ୍ରାର୍ଥୀମାନେ ଅଧିକା ସଂଖ୍ୟାରେ ଭୋଟ ପାଇବେ ଏବଂ ବିଜୟ ଲାଭ କରିବେ, ସେଥିପାଇଁ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି। ସଂଗ୍ରାମ।
ତ ବିଜୟ ମହାପାତ୍ର ଯେହେତୁ ଏଠି ପ୍ରାର୍ଥୀ ଅଛନ୍ତି ଏବଂ ରାଜ୍ୟ ରାଜନୀତିରେ ଏକ ତୁଙ୍ଗ ବ୍ୟକ୍ତିତ୍ୱ, 2000 ମସିହାରୁ ସେ ବିଧାନସଭାକୁ ଆସିପାରି ନାହାନ୍ତି, ତେଣୁ ସେ କେମିତି ଆସିବେ ବିଧାନସଭାକୁ, କେମିତି ବିଜୟ ଲାଭ କରିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରୁଛି କି ବିଜେପି? ଏକ ଦୁଇ ନମ୍ବର କଥା ହେଉଛି, ଗତକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ରୋଡ୍ ଶୋ କଲା ପରେ ବିଜେଡି ପ୍ରତି ମଧ୍ୟ ଲୋକଙ୍କର ଆକର୍ଷଣ ବଢ଼ିଛି କି? ତାରି ଭିତରେ କଂଗ୍ରେସର କେମିତି ଦେଖୁଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କର ନିର୍ବାଚନୀ ରଣନୀତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା, ଲୋକଙ୍କ ପାଖକୁ ଯିବା? କାରଣ କଂଗ୍ରେସ ତାର ପୁରୁଣା ଆକର୍ଷଣ ହରେଇ ବସିଛି ବୋଲି କୁହାଯାଉଛି ବା କଂଗ୍ରେସ ଏତେ ଶକ୍ତିଶାଳୀ ନାହିଁ ଆଗ ଅପେକ୍ଷା ରାଜ୍ୟ ରାଜନୀତିରେ। ତଥାପି ପ୍ରାର୍ଥୀ ନିଜ ବ୍ୟକ୍ତିଗତ ଉଦ୍ୟମରେ ବ୍ୟକ୍ତିତ୍ୱକୁ ଆଧାର କରି ନିର୍ବାଚନ ବୈତରଣୀ ପାର କରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି?
ନା, ଯେହେତୁ ଯେବେଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରଚାରରେ ପ୍ରଥମେ ସବୁଠାରୁ ବିଜୁ ଜନତା ଦଳର ଯେଉଁ ନେତା ଆଉ ମନ୍ତ୍ରୀମାନେ ଆସି ସେ ଜାଗାରେ କେନ୍ଦ୍ରାପଡ଼ା ଡେରା ପକାଇଥିଲେ ଏବଂ ନିଜର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ, ନିଜର ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ। ଅନ୍ୟପଟରେ ଯେଉଁ ଭାରତୀୟ ଜନତା ପାର୍ଟି କହିବା, ସେଥିରେ ତାଙ୍କର କେନ୍ଦ୍ର ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ସେମାନେ ମଧ୍ୟ ଆସି ଡେରା ପକାଇଥିଲେ। ସେପରି କଂଗ୍ରେସର ମଧ୍ୟ ପ୍ରଦେଶ କଂଗ୍ରେସ ସଭାପତି ଆସିଥିଲେ ଏବଂ କେନ୍ଦ୍ରୀୟ ସେକ୍ରେଟାରୀ ମଧ୍ୟ ଆସିଥିଲେ। ତ କିଭଳି ଭାବେ ତାଙ୍କ ପ୍ରାର୍ଥୀକୁ ସେମାନେ ବିଜୟ ଲାଭ କରିବେ, ତିନି ଦଳର 40 ଜଣିଆ
ତିନି ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ନେଇ ଲୋକଙ୍କ ଭିତରେ କ'ଣ ଆଲୋଚନା, କ'ଣ ଚର୍ଚ୍ଚା ହେଉଛି ତିନି ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ନେଇ?
ଗୋଟେ କଥା କହି ରଖିବାକୁ ଚାହିଁବା, ଯେତେବେଳେ ପାଟକୁରାରେ ନିର୍ବାଚନ ଆରମ୍ଭ ହୋଇଥିଲା ସେ ସମୟରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯେତେବେଳେ ବିଜୟ ମହାପାତ୍ର ଥିଲେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ସିଏ କହି ତାଙ୍କର ଯେଉଁ ଭାଷଣ ମାଧ୍ୟମରେ ବା ବିଭିନ୍ନ ସମୟରେ ଯେଉଁ ପ୍ରଚାର ମାଧ୍ୟମରେ କହି ଚାଲିଥିଲେ ଏଇଟା ସ୍ୱାଭିମାନର ଲଢ଼େଇ। ଅନ୍ୟପଟରେ ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ରହିଛନ୍ତି, ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ସିଏ କହି ଚାଲିଥିଲେ ଯେ ତାଙ୍କୁ ଗୋଟେ ସହାନୁଭୂତି ମିଳିବ ଏବଂ ଯେହେତୁ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଲୋକମାନଙ୍କ ତାଙ୍କ ପ୍ରତି ସହାନୁଭୂତି ରହିବ ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ବିକାଶମୂଳକ ଯୋଜନା କରିଯାଇଛନ୍ତି ପାଟକୁରାରେ ଲୋକମାନେ ସେ ପ୍ରସଙ୍ଗରେ ତାଙ୍କୁ ନିର୍ବାଚିତ କରିବେ। ସେପରି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସେ ମଧ୍ୟ କହି ଚାଲିଥିଲେ ଯେ ବିଭିନ୍ନ ଅଞ୍ଚଳରେ ଗସ୍ତ କରିଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ଦୀର୍ଘ ଦିନ ସହିତ ଅଛନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ମଧ୍ୟ ନିର୍ବାଚିତ କରିବେ। ସେଥିପାଇଁ ତିନି ଦଳର ଯେଉଁ ପ୍ରାର୍ଥୀମାନେ ରହିଥିଲେ କିଛି କିଛି ପ୍ରସଙ୍ଗ ନେଇ ସେ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ କିଭଳି ଭାବେ ସେମାନେ ତାକୁ ଭୋଟରେ ପରିଣତ ହେବ ସେମାନେ ଚେଷ୍ଟା ଲାଗି ରହିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।